ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, କହୁଛନ୍ତି ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ଦିଦି ତ ଏବେ ଦେଖନ୍ତୁ ପୁରା ବାହାରି ପଇଲାଣି ଯିବା ପାଇଁ। ସକାଳୁ କିନ୍ତୁ କେତେଟା ହେଇଛି? 7:30 ହେଇଛି, 7:30 ହେଇଛି। ସିଏ କିନ୍ତୁ ବାହାରି ପଡ଼ିଲାଣି ଯିବା ପାଇଁ। ମୁଁ କିନ୍ତୁ ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି। ସିଏ ବାହାରିକି ତା ପୁଅ ବି ବାହାରିଲାଣି, ବସିକି ପିନ୍ଧା ପିନ୍ଧି କରୁଛି। କିନ୍ତୁ ଚିକୁ ଆମର ପୁରା ରାଗିକି ଅଛନ୍ତି, କାହିଁକିନା ଚିକୁ ପୁରା ରୁଷିକି ଅଛି, ସିଏ ତା ସାଙ୍ଗେ ଯିବ ବୋଲିକା। ମୁଁ କହିଲି ଏକା କେମିତି ରହିବି, ସେଥିପାଇଁ ସେ ରାଗିକି କୁଆଡ଼େ ପଳେଇଯିବାରୁ ନାହିଁ। ଆଉ ସେ ସେଇଥିପାଇଁ ମନ ଦୁଃଖରେ ବଇଛି ଥିରିକିନି, ସେ ଯାଇଛି ହେରି ରାଗିକି ବୋଲିକା।
କଣ କରିବି ମୁଁ? ପୁଅଟାକୁ ଖାଲି ବାଡ଼େଇ ବାଡ଼େଇ ବସିଲାଣି।
କ'ଣ କରିବି ତାକୁ? ତାକୁ କେମିତି ଛାଡ଼ିବି? ତୁ ଯେଉଁ କହୁଛୁ, ହଁ, ମୁଁ ଏକା ରହିବି ଏଠି?
ନାଇଁ।
ଆଉ ତାହେଲେ ମୁଁ ଯାଇପାରିବିନି, ମୁଁ ଯିବିନି।
ଚାଲୁନୁ ଯିବା।
ମୋ ମୁଡ଼ ହେଲେ ମୁଁ ଯିବି, ମୋ ମୁଡ଼ ନହେଲେ ମୁଁ ଯିବିନି।
କାଲି ଆସିବୁ।
ଅଛି ମୋର, ସେ ଜାଣିଛୁ ଟି ଆମ।
ସେଇଆ କହୁଛି ଯେ ଯାଇଥାନ୍ତି ଯେ କାଲି ପଳେଇ ଆସିଥାନ୍ତି।
ବାବା ଛାଡ଼ିବେନି, ତାପରେ ମୁଁ ଯିବିନି କୁଆଡ଼େ। ମୋର ଏଇନା କୁଆଡ଼େ ଯିବାର ନାହିଁ, ମୋର ଇଚ୍ଛା ନାହିଁ।
ଇଣ୍ଟରେଷ୍ଟ ନାହିଁ ନା?
ମୋର କୁଆଡ଼େ ଯିବାର ନାହିଁ। ମୋର ଯେତେ ଇଚ୍ଛା ଥିବ ମୁଁ ଯୁଆଡ଼େ ସାଙ୍ଗେ ସାଙ୍ଗେ ବାହାରିବି। ମୋର ଇଚ୍ଛା ଯୁଆଡ଼େ ନଥିବ ମୁଁ ଯିବିନି। ବାହାରି ପଡ଼ିଲେ। ଆଜି ଯିବ 2 3 ଦିନ ହେଲା, 2 ଦିନ ହେଲା ଆସିଥିଲା, ପୁଣି ଯିବ ହରି। ଆଉ 2 ଦିନ ଗଲେ ଟିକେ ରହିଥା ଶୁଣ।
ଆସି ହଉନି କି କିଛି ନାହିଁ କି ଦେଖି ହଉନି।
ମୁଁ ବି ଯାଇପାରୁନି ନାଇଁ।
ମତେ ତ କାହିଁ କୁଣ୍ଡଉନ କି ଖାଲି ତାକୁ?
ନା, ତୋତେ ଆମେ ଭଲ ଲାଗିବନି। ତା ଦିହରେ ଯାଉନି। କହୁଛି ମୋତେ ତ କେହି ଗେଲଉନ। ତୋତେ କିଏ ଗେଲେ? ତୁ ବଡ଼ ହେଲୁ ଆଉ ଛୋଟିଆଟେ ହେଇଛୁ କି? ତୋ ମୁଣ୍ଡକୁ ହାତ ପାଇଲାହିଁ ନା ଦେ।
ବଡ଼ ହଉ ତ ସେ ବଡ଼ ହେଲେ ଛୋଟ ନା ଆଉ ମୋ ଦେଇନା କେହି ହେଇପାରିବ?
ଇଲୋ, ବୁଝୁ ବୁଝୁ ବୁଝୁ।
ମୋ ପୁଅଟା କୁଆଡ଼େ ଗଲା ଯେ ଆସିନି ଏପର୍ଯ୍ୟନ୍ତ।
ସେ ଇଏ ହଉଛୁ।
ଫୋନ କର, ଫୋନ କର ତୁ।
ନା, କାନ୍ଦିବି କଣ?
କିଛି ନାହିଁ।
କାନା ଫୋନ ଗୋଟେ କର, ଯିବ ଚଳି।
ତୁ ଦେଖେ, ତୋ ମୁଣ୍ଡ ପାଗଳା ହେଇଗଲାଣି, ଓଲଟା ପଲଟା କରି ପିନ୍ଧିଛୁ। ଦେଖିଲୁ? ହଉ ଦେଖିବା। ଚାଲ ଆଗରେ ତମେ ଚାଲ ସାଇକେଲ ନେଇକି।
ତୁ ପକେଇବ।
ତୁ ମମି କେମିତି ଧରିବ ମା?
ମୁଁ ପକେଇବ।
କବାଟ ଦେଲୁ ଟି?
ଏପଟେ ଦିଆ ହେଇନି ତ।
ଟୋକା ରୁଷିକି ରାଗିଛି ରେ। ଟୋକା କହୁଛି ମୁଁ ଯିବି। ସେଇଆ କହୁଛି ମୁଁ ଯିବି। ତାର ଗୋଟେ ଜିଦି, ମୁଁ ଯିବି, ସେଥିପାଇଁ।
ଧୁବୁଲିକି କହୁଛି ଯାଉଛି ରେ।
ତାକୁ କହିକି ଯାଉଛି। ତା ଜିଦିରେ ସିଏ ଅଟଳ। ସେ ଯାହା କହୁଛି, ମୁଁ ବାପା କହୁଛି ତାକୁ କହ ତୁ ଆମେ ଇଆଡ଼େ ଯିବା। ମୁଁ କାହିଁ ତାକୁ ମିଛ କହିବି? ମିଛ କହିଲା ମାନେ ମୁଁ ତାକୁ ସମ୍ଭାଳି ପାରିବିନି। ସେ ବାପା ଥରେ ମିଛ କହିଲା ମାନେ ବାପାଙ୍କ ସହିତ ଲଗେଇଥିବ, ତମ ଭଳିଆ ମିଛୁଆ ତମେ, ଇଏ ସିଏ, ତମେ କାହିଁ ମୋତେ ମିଛ କହିଲ? କାହିଁ ବେକାରେ ମିଛ କହିକି ପିଲାକୁ ଠକିବାଟା ଆହୁରି ଖରାପ, ବୁଝୁନ? ମୋର ସେ ତାର ଗୋଟେ ଜିଦି ସେ। ଏଇ ଆସେ। ମାନେ ତୁ ଯୋଉ ତୁ ଜିଦିରେ, ମାନେ ଜେଜେ କେତେ ଖୋଜିଲେଣି, ତୁ କୁଆଡ଼େ ଯାଇଥିଲୁ? ହଁ, ଲୁଚୁଛୁ ଗୋଟେ ପିଲା। ତୁ ଚୋର ହବୁ କି? ହଁ, ଇଏ କି ରଙ୍ଗ ତୋତେ ଧରିଲାଇଁ? ଏଇଠି ବଇଥିଲୁ ତ, ଏଇପଟେ ଗଲୁ କାହିଁ? ବସିଥିଲୁ ଏଠି କୋଉଠି? ଆମେ ତ କାହିଁ ଆସିଲୁ ବାଟ ଦେଖିପାରିଲୁନି। କ'ଣ ପାଇଁ ବାଛି ତଳେ ବସିଥିଲୁ? ଇଏ କି ରଙ୍ଗ ତୋର? ଇଏ କି ରଙ୍ଗ? ବେଶୀ ଫାଜିଲାମି ହେଉଛି ବସିକି। କ'ଣ ମା? ନାଇଁ, ତୁ ବୁଝୁନୁ କିଛି।
ଶୁଣୁନ, ଶୁଣେ।
ଏଇ ଆଣ୍ଟି ଡାକୁଛି ଟି। ଟିକୁ, ଚିକୁ, ଶୁଣୁ, କଥା ମାନି ପାରୁନୁ କି ତୁ? ଯାଇକି ଆଣ୍ଟିକି ଛାଡ଼ିକି ଆସିବୁ, ତୁ ଜାଣିପାରୁନୁ କି? ହଁ, ଏତେ ଜିଦି ମାନେ ମାମା ଏକା ରହିବ ମମିଟି? ତୋର ଚିନ୍ତା ଗୋଟେ ଅଛି ନା ଚିନ୍ତା ନାହିଁ? କ'ଣ ମୁଁ ରହିବି କି ନ ରହିବି, ଏଇ ଭାଷା କୁହାଯାଏ? କ'ଣ ତୋ ଜିଦି?
ମମି ଏକା ରହିବ ଏଠି, ଶୁଣୁ।
ତ କିଛି ଜାଣୁନି।
ଶୁଣେ, ମୋ ଧନ ପରା ଯିବା ଆମେ।
ଏ
ଶୁଣେ ସିକୁ, ମୋର ଯଦି ନ ଶୁଣି ନେ ଗୋଟେ ଜିନିଷଟେ ନେଇ ଶୁଣେ, ନେଇକି ଯା ମୋର, ଶୁଣିକି ଯା, ଶୁଣିକି ଯା, ଆସେ ଆସେ।
ତୁ ଯା।
ଗାଁରେ ଦେବୁ କଣ?
ଟିକେ କିଛି ନାହିଁ, ତୁ ମୁଁ ରଖ, ମୁଁ ଦେବି ତାକୁ। ତୁ ଯା, ପଇସାଟା ଥୁଆ ହେଇଛି ଏଠି ତ। ତୁ ଗଲୁ। ବାବା, ତ ଗାଡ଼ିରେ ବସେଇ ଦେଇକି ମୋତେ କଲ୍ କରିଦିଅ। ଗାଡ଼ି ବାଲା ପଚାରିଦେବୁ ସେଇଠି କେତେଟା ବେଳେ ପହଞ୍ଚିବ, ହେଲା।
ଏବେ ଚକୁଳି ବନାଉଛି ବସିକି ବାବା, କାହିଁକିନା ଦେଇ ପାଇଁ ଯାହା ପାଇଁ କରିଥିଲି ସିଏ ବି ରହିଲେନି, ସିଏ ତାଙ୍କର ପଳେଇଲେ। ଆମେ ଏବେ ଚକୁଳି ବନାଉଛୁ, ସିଏ ତାର ବସିକି ଗପୁଛି। ତା ମାଇଣ୍ଡ ଏବେ ଟିକେ ଫ୍ରେଶ୍ ହେଇଛି। ସେ ଯାଇକି ତାଙ୍କ ସେ ଯେଉଁ ଜଗୁଛନ୍ତି ତାଙ୍କ ମାନଙ୍କ ସହିତ ଯାଇକି ଟିକେ କଥା ହେଇଗଲା ଏୟାରପୋର୍ଟ ସାଥିରେ, ତା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ସେମିତି ହନି ବାବା ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କିଏ ରୁଟି ଏଇଟା ବନେଇଛନ୍ତି, ମୁଁ କିନ୍ତୁ ବନେଇନି। ଦେଖନ୍ତୁ, ରୋଷେଇଆ ନୁହଁ, ରୋଷେଇଆ ଆମର ବାହାରି ପଡ଼ିଲା ଘରେ। ଦେଇଦିଅ ଜେଜେ, ଦେଇଦିଅ। ବାବା ଏଠି ଖାଇଲେ। ଅନା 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 ଅନା, ପାଣି ଦଶ ପାଣି ଫାଣି ମାରିକି ସେ କ'ଣ କରୁଛି ଦେଖନ୍ତୁ। ପୁଅ, ତୁ କାହିଁ ତ କରୁଛୁ? ତେଲ ପକାନା।
ଆପଣଙ୍କ ଷ୍ଟାଇଲ ଦେ କୋଇଲା।
କ'ଣ ଯେ ବାପା ଭଳିଆ କରୁଛୁ ବସିକି? ଏବେ ଉଠୁଛି, ଏବେ ଉଠିଲା କରନ୍ତିନି, ନାଚି ହେଇଯିବ ଧନ ମାଲୋ। ସିଆଡ଼ିକି ଆଣେ, ଇଆଡ଼ିକି ଆଣେ, ଦେଖିକି ସେତିକି ଦେ, ସେତିକି ଦେ। ଦେଖ, ପାଗଳ ମୁଣ୍ଡ, ପାଗଳ ମୋର ପାଗଳ। କାହା ଘରେ ଏମିତି ଅଛନ୍ତି? ମୋ ଘରେ ଅଛି। ଦେଖ, ମୋର ବଡ଼ ପାଗଳ।
ପାଗଳ।
ଆଉ ତୁ କ'ଣ କ'ଣ ମୁଁ କହିବି ଦେଖି। ଦେଖନ୍ତୁ, ଦୋସା ଇଏ ହେଇଛି, ତେଲ ଦିଆହେଲା। ଖାଇବା ଦେଖିବା କେମିତି ଲାଗୁଛି।
କରୁଛି ଗୋଟେ ଲୋକ କଲା, ଡିଷ୍ଟର୍ବ କରନ୍ତି।
ଆଉ ମୋର ବାବା କେତେଟା ଖାଇଲ? କ'ଣ ଦୁଇଟା ସବୁ ଥୁଆ ହେଲା ବା ଏଇଠି? ହଁ, ଏ ହେ, ଗଲା ଗଲା। ଏଇଟା ମୁଁ ବ୍ଲଗ୍ ବନେଇଲି ବୋଲି ହେଲାନି ନା, ଏଇଟା ଇଏ ହେଇଯିବ ଜାଣିଲୁ।
କୁଆଡ଼େ? ଆମର ପିଠା, ଏଇ ପିଠାଟା ମୁଁ ବନେଇଛି।
ଆଉ ମୁଁ କ'ଣ ବନେଇଛି?
ତୁ ଆଉ ସବୁ ତ ବନେଇଛୁ। ଏଟା ଆଉ ଯୋଉଟା ଜେଜ ଖାଇଦେଲେ ସେଟା, ଏଇ କ୍ଷୀର, କାରଣ ପୋଡ଼। ମୋ ପିଠା ଦେଖିଲୁ, ମୁଁ ବନେଇଛି ଭଲ କଞ୍ଚା ଅଛି ନା ଶୁଖିଲା ଅଛି?
ଖାଇ କହିବି।
ହୁଁ। ଯେତେ ସବୁ ୟା ତଳେ।
ହୁଁ, ଦେଖନ୍ତୁ ଚିକୁ କ'ଣ କରୁଛି। ଆଜି ଟାଇମ୍ ହେଲାଣି 12:30। ହଁ, 12:30 ହେଲାଣି। ସେ କିନ୍ତୁ ଏଇଠି ବସି ତାର ଭେଣ୍ଡି, ଆଳୁ, ଝୁଲଣ ସବୁ କଟାକଟି କରି। ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ସୁନ୍ଦର ଷ୍ଟାଇଲରେ କାଟିଛି, ଦେଖୁଥିବେ। ସେ ନିଜେ କାଟିଛି, କହିଲା ମୋ ବାବା ଯେମିତି ମୋ ବାବା। ଆଗ ଧୋଉନି, ଆଗ କାଟେ, ଆଗ କାଟିକି ପାଣିରେ ପକେଇବୁ। ନାଇଁ, ଏଥିରେ ଲାଇଟ୍ରେ ପକେଇବୁନି, କଳା ପଡ଼ିଯିବ। ହୁଁ, ସେ ତାର କାଟୁଛି, ଆଉ ଏଇଠି ମୁଁ ବସିକି ତା ପାଇଁ ଭେଣ୍ଡି ଭାଜୁଛି। କହିଲା ଏଟା ଚକଟା ହେଇକି ଖିଆ ହେବ। ନାଇଁ, ଚାନ୍ସ ନାହିଁ।
ମୋ ଉପରେ କଣ ତେଲ ଛିଟିବାକୁ କହୁଛୁ? କଣ?
ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ହେଇଗଲାଣି 5ଟା ପରେ। ପୁଅର ମୋର ଭାତ ଖାଇଦେଇକି, ମୋର ଟିକେ ସିଲେଇ ଥିଲା, ସିଲେଇ କରିଦେଇକି ସେ ଶୋଇପଡ଼ିଲୁ। ଏବେ ଉଠିକି ତାକୁ ଟିକେ ଦେଲି, ଯା ଦେଇ ଦେଇକି ଆସିବି। କିନ୍ତୁ ଏବେ ବର୍ଷା ଏତେ ଜୋର ଆଇଲା ଯେ ମାନେ କୁହନ୍ତୁ, ଦେଖିଲା ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ଆସିଛି, ଉଠେଇଛି, କିନ୍ତୁ ବର୍ଷା ଫର୍ଷା କିଛି ନାହିଁ। ଥଣ୍ଡା ପବନ ଦେଉଛି। ମୁଁ କିନ୍ତୁ ଓଳା ଓଳି ସବୁ କରିସାରିଲିଣି, ତଥାପି ପବନରେ ପଡ଼ିଛି। ପବନ ଯେଉଁ ହେଉଛି ପୁରା ବଢ଼ିଗଲାଣି, ହାଲକା ହାଲକା ପବନ ହେଉଛି, ବଡ଼ ମାନେ ଭଲ ଲାଗୁଛି। କାଲି ଯେତେବେଳେ କେତେ ମାନେ ଦୁଲଦାଲ ହେଇକି ଘର କେତେ ଘର ଗହଳି ହେଉଥିଲା, ଆଜି ଯେତେବେଳେ ପୁରା ଶୂନଶାନ, କେହି ବି ନାହିଁ। ଚିକୁ ବି ତା ଭାଇ ସହିତ ଯେତେ ଖେଳୁଥିଲା, ଲାଗୁଥିଲା, ତା ଭାଇ ନାହିଁ, ଦେଖିଲା ପଳେଇଛି। ସେ କିନ୍ତୁ କାନ୍ଦୁଛି ଯେ ଚାଲ ଆମେ ଯିବା ବୋଲି, ମାମା ଚାଲେ, ମାମା ଚାଲ ବସିକି ହେଉଛି, ଶୁଣୁନି। ପଠେଇଛି ଯେ କେତେବେଳକୁ ଆସିବି ଜାଣି। ବାହାରେ ସିଏ ନାହିଁ, ସିଏ ଯାଇ ସେପଟକୁ ଖାଇଦେଇକି ଶୋଇଥିଲା। ମୁଁ କହିଲି ଉଠିଲେ କ'ଣ ଖାଇବ ବୋଲି। ଦେଖିଲା ବେଳକୁ ତାକୁ କହିଲି ଯା ବୋଲି, ସେ ତ ଗୋଟେ ଜିଦି କରୁଛି, ଚାଲ ଯିବା, ଖାଲି ଯିବା ଗାଁ ଟିକେ, ଆଣ୍ଟି ହେରିକା ଅଛନ୍ତି, ଚାଲ ଯିବା ଚାଲ ଯିବା ହେଉଛି। ହଉ, ଦେଇକି ତ ଭଲରେ କିନ୍ତୁ ପହଞ୍ଚିଗଲେ ଯାଇକି ଜଲ୍ଦି, 2 ଘଣ୍ଟାର ବାଟ ପଳେଇଲେ। ଆଉ କ'ଣ କରିବା, ଯାଉଛି ଏବେ ଦେଖିବା ଟିକେ କେମିତି। ମାଉସୀଙ୍କର ମୋର ଟିକେ ପବନ ଖାଉଛୁ। ମୁଁ ଏକା ଏଠି ପବନ ଖାଉଥିଲି, ମାଉସୀ ପଳେଇଲେ, ସାଙ୍ଗ ହେଇକି ଆମେ ପଳେଇ ଆଇଲୁ ବୁଲିବାକୁ। ସେ କ'ଣ ବ୍ୟାଗ୍ ଧରି କ'ଣ ଚାଲିଛି। ମୋ ପୁଅ ତ ଯାଇଛି ସେପଟେ ମା ପାଖକୁ। ବେଲ ଗଛଟା ହାଣିଦେଲେ।
କଣ ହାଣିଦେଲେ?
କଜାଣି।
କିଏ ହାଣିଲା?
ସିଏ କିଏ ଲୋକ କାଲି ଆସିଥିଲେ ବା, କାଲି ହାଣୁଥିଲେ। ଦେଖୁନ କେତେ ବେଲ ସବୁ ଇଏ ହେଇକି ପଡ଼ିଛି। ବେଲ ଗଛଟା ପୁରା ହାଣିଦେଲେ। ଯାହା ହଉ, ଏଡ଼ିକି ଏଡ଼ିକି ସବୁ ବେଲ ହେଉଥିଲା, ଢେର ବେଲ ହେଉଥିଲା ନା, ପୁରା ହାଣିକି କୁଟିକି ଦେଲେ।
ଏରା ଏୟାରପୋର୍ଟ ବାଲା ହାଣିଥିବେ ଆଉ କଣ।
ପୁରା ନୁଣ୍ଡା କରିଦେଲେ ବେଲଟା। ଯାହା ହଉ, ଟିକେ ମଣିଷ ଗୋଟେ ଗୋଟେ ଖାଉଥିଲା ନା।
ଭଲ ବେଲ।
ଭଲ ବେଲଟା କିନ୍ତୁ ଛୋଟିଆ ବେଲ ହେଲେ କ'ଣ ବଢ଼ିଆ ହୁଏ। ଏଇନା କ'ଣ ଆସିଥିଲେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଆସିକି ନେଇକି ଯାଇଛନ୍ତି।
ହଁ, ବେଲ।
ଏ ବସିଥିଲି, ହଁ, ଏ ଫୁଲ ପାଇଁ କଢ଼ ପାଇଁ କ'ଣ ଆସୁଛନ୍ତି। ଥଣ୍ଡା ଥଣ୍ଡା ଲାଗୁଛି।
ସିଝେଇ ଖାଇବେ।
କେମିତି ହବ? ଆମର ଗୋଟେ ମୋ ପୁଅ ତାଙ୍କର ମାଗି ଆଣିଥିଲା ଯେ ସେଟା ସେ କେମିତି କ'ଣ ଫାଟି ଯାଇଛି।
ଫାଟିଲା ବେଲ।
ସେଟା କେମିତି ହବ ନା କେଜାଣି, ମୁଁ କହିଲି ନା।
ଆଡଜଷ୍ଟ।
ସେଇଆ ହେଇଥିବ, ହଁ, ହେଇଥିବ ବୋଧେ। ଆମେ ଏଠି ବାଇଗଣ ଗଛ, କଦଳୀ ଗଛ, ଇଏରେ ସବୁ ଫସଲ କରୁଛନ୍ତି, ଦେଖିବାକୁ ଆଇଛୁ ନାକି? ହଁ, ବୋଉ ଆସିଗଲେ, ଆସ। କୁଆଡ଼େ ଦେଖିବାକୁ ଯାଇଥିଲି? ମାଉସୀ ଆସିଲେ ତ ଆଲା ଏଟା ନଥିବ। ମାଉସୀ ଦେଖ, ଆମ ବୋଉ ନଡ଼ିଆ ପାଇଲେ। ଆଉ ମୋ ପୁଅ କାଲି କରିବା। କିଏ ଯିବେ? ଧୂପ ଦେଇ ଦେଇକି ଯିବି, ଚା ଫା ପିଇକି ସେଠି ବସିକି ଆସିବ। ସେ ମୁଁ ଯାଉଛି, ତମେ ତମ ନାତିକି ଜଗ, ତାକୁ ପାଟି କର ନାହିଁ। ହଉ ମାଉସୀ, ମୁଁ ଯାଉଛି। ହଉ ଚାଲ, ଆମେ ଯିବା ହାରି।